Back our YouTube channel. ଆଜି ଆମେ ଆପଣଙ୍କୁ ଦେଖିବୁ କେମିତି ଭୁବନେଶ୍ୱରରୁ ବା ଓଡ଼ିଶାରୁ କେମିତି କେଦାରନାଥ ଯିବେ। କେଦାରନାଥ ଯିବା ବାଟରେ ଆପଣଙ୍କୁ କ'ଣ କ'ଣ ସୁବିଧା ମିଳିବ ଆଉ କେମିତି ସୁବିଧାରେ ଆପଣ ଯାଇପାରିବେ, କେତେ କମ୍ ଖର୍ଚ୍ଚରେ ଆପଣ ଯାଇପାରିବେ, ସେଇ ବିଷୟରେ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଆଜି ଅବଗତ କରିବୁ। ଆଜିର ଭିଡ଼ିଓ ଅଛି, ଭିଡ଼ିଓଟି କେବଳ ଅଛି ଓଡ଼ିଶାରୁ କେମିତି କେଦାରନାଥ ଯିବେ ଆଉ କେଦାରନାଥ ରାସ୍ତା କେମିତି, ଆଉ କେଦାରନାଥ କେମିତି କ'ଣ ଅଛି, ସେଇ ବିଷୟରେ ଆମେ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ଭିଡ଼ିଓଟି ଜଣେଇବୁ। ଆମ ଭିଡ଼ିଓରେ ଯଦି ଆପଣମାନେ ଆଜି ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରନ୍ତୁ, ଏବେ ହିଁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓରେ କମେଣ୍ଟ ଦିଅନ୍ତୁ। ଭିଡ଼ିଓ ଆଉ କେମିତି ଆମେ ଆଗକୁ ଏକ୍ସଟ୍ରା କିଛି କରିପାରିବୁ ସେ ବିଷୟରେ ଆପଣମାନେ କମେଣ୍ଟ ଦିଅନ୍ତୁ। କେଦାରନାଥ ଭିଡ଼ିଓର ବେଶୀ କିଛି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କେଦାରନାଥ ବିଷୟରେ, ତାହେଲେ ବି କମେଣ୍ଟ ଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା, କେଦାରନାଥ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଆଗକୁ ବି ବହୁତ ଗୁଡ଼ିଏ ଭିଡ଼ିଓ ଆମେ ଆଣିବୁ, ବହୁତ ଜିନିଷ ଅଛି। କେଦାରନାଥ, ବଦ୍ରିନାଥ, ଚାରିଧାମର ଭିଡ଼ିଓ ସମ୍ପୂର୍ଣ୍ଣ ଆମେ ଆପଣଙ୍କ ପାଇଁ ନେଇ ଆସିବୁ। ଆଜି ଯେଉଁ ଭିଡ଼ିଓଟା ଅଛି କେବଳ ଆପଣ କେମିତି ଟୁର୍ କରିବେ। ୟା ପୂର୍ବରୁ ତ ଆପଣଙ୍କ ପାଇଁ ଆମେ ଭିଡ଼ିଓ ପକେଇ ଦେଇଛୁ କେମିତି ହରିଦ୍ୱାର ଋଷିକେଶ ପର୍ଯ୍ୟନ୍ତ ଆପଣ ଯିବେ, ସେ ବିଷୟରେ ବି ଆପଣ ଭିଡ଼ିଓ ତ ଦେଖିବି ଜାଣିସାରିବେଣି। ଆଜି ଭିଡ଼ିଓଟା ମେନ୍ ହେଲା ଓଡ଼ିଶାରୁ ଆମେ କେମିତି କେଦାରନାଥ ଯିବା କେତେ ସହଜରେ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା, ଭିଡ଼ିଓ ଭିତରକୁ ଯିବା। ଫାଇନାଲି ଘରୁ ଏବେ ବାହାରିକି ଆମେ ଆସିଛୁ ହାରି, ଇଏ କାରରେ ଯାଉଛୁ, ଏବେ ଚାଲିଛୁ। ତ ଏବେ ଅନୁଗୁଳରେ ପୁରା ପ୍ରାୟ ପହଞ୍ଚିବା ପାଖାପାଖି ହେଲୁଣୁ। ଅନୁଗୁଳ ଟ୍ରେନ୍ ଅଛି, ଅନୁଗୁଳ ଟ୍ରେନ୍ ଦିଲ୍ଲୀ, ଦିଲ୍ଲୀରୁ କେଦାରନାଥ।
ହେଉଛି ଅନୁଗୁଳ ରେଲୱେ ଷ୍ଟେସନ। ଆପଣ ଓଡ଼ିଶାରୁ ଯେଉଁ ଷ୍ଟେସନ ବି ବସିକି ଯାଇପାରିବେ ଯେଉଁ ଟିକେଟ୍ କାଟିକି। ଆମର ଟ୍ରେନ୍ ପହଞ୍ଚି ସାରିଲାଣି ପାଖାପାଖି, ପୁରା ଆମ ସାମ୍ନାରେ ବର୍ତ୍ତମାନ ଟ୍ରେନ୍। ଆମେ ବର୍ତ୍ତମାନ ଟ୍ରେନରେ ଚଢ଼ିଗଲୁ ଅଲରେଡ଼ି, ପୁରା ତେୟାର। ଏଠୁ ବର୍ତ୍ତମାନ ଆମେ ଅନୁଗୁଳ ଡାଇରେକ୍ଟ ଯିବୁ ଦିଲ୍ଲୀ। ଦିଲ୍ଲୀରୁ ପୁଣି ସେଠି ଟ୍ରେନ୍ ବା ବସ୍ କ'ଣ ହେଇଛି ସେଇଟା ଆମକୁ ଆପଣଙ୍କୁ ସସ୍ପେନ୍ସ ରଖିଛୁ, କେମିତି ଯିବୁ ସେଇଟା ଆପଣମାନେ ଦେଖିବେ। ଟ୍ରେନ୍ ଭିତରେ ଏବେ ଆମେ ଅଲରେଡ଼ି ଚଢ଼ି ସାରିଲୁଣୁ ନିଜର ସିଟ୍ ଖୋଜିକି। ଇଏ ହେଉଛି ବାଟରେ ହେଇଥିବା ମସ୍ତି କିଛି ଶୁଣ।
ନାଇଁ ମାନେ ସେଇଟା ବାପା ହେବାର ପ୍ରପୋଜାଲ ଅଛି ବୋଧେ ଛୁଆର।
ସେ ଯେତେ ଖୁଆଇଲେ ମତେ ବାପା ଡାକିବନି।
ହଁ,
ମୁଢି ଦେଇ, ମିକ୍ସଚର ଦେଇ, ଫେଣି ଦେଇ।
କ'ଣ କ'ଣ ଆଇଟମ୍ ଦେଇଛ ଖାଇବ ତାକୁ?
ଆଗେ ସେଣ୍ଟ ଆହୁରି ମାରିଦେଇଛି ସେ। ଦେନ୍ ଫର ସେଣ୍ଟ।
ଆମର ମଣ୍ଟୁ ବାବୁ ଦିଲ୍ଲୀରେ ଓହ୍ଲେଇଲା ପରେ ଟ୍ରେନ୍ ଚକାରେ ପମ୍ପ ମାରୁଛନ୍ତି। ଧନ୍ୟରେ ବାପା ତମକୁ। ଦିଲ୍ଲୀରୁ ଆମେ ଆକ୍ଚୁଆଲି ଆସିଥିଲୁ, ଯେତେବେଳେ ହରିଦ୍ୱାର ଆସିଲୁ ବସ୍ରେ ଆସିଲୁ, ଟ୍ରେନରେ ଆସିଲୁନି। ଟ୍ରେନ୍ ଅଲରେଡ଼ି ଛାଡ଼ି ଦେଇଥିଲା, ଆମେ ଟାଇମ୍ରେ ପହଞ୍ଚି ପାରିନଥିଲୁ। ବସ୍ରେ ବହୁତ ହଇରାଣ ହେଇକି ଆମେ ହରିଦ୍ୱାର ଆସିଥିଲୁ। ହରିଦ୍ୱାର ଆସିବା ପାଇଁ ବସ୍ରେ ଆପଣଙ୍କୁ 600 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ହରିଦ୍ୱାରରୁ ଆପଣ ଋଷିକେଶ ଯିବେ ବାଇ ବସ୍ ଯଦି ଯିବେ, ସେଠି ଆପଣଙ୍କୁ 50 ଟଙ୍କା ପର ହେଡ଼୍ ଆପଣଙ୍କୁ ପଡ଼ିଯିବ। 50 ଟଙ୍କା ହରିଦ୍ୱାରରୁ ଋଷିକେଶ। ନୋଟ୍ କରନ୍ତୁ କୋଉଠୁ କେତେ ଟଙ୍କା, ଆପଣଙ୍କୁ ମୁଁ ହିସାବ ଦେଇଦେଉଛି କେତେ ଟଙ୍କା ଆପଣଙ୍କର ଯିବା ଆସିବା ଖର୍ଚ୍ଚଟା ହେଇଯିବ। ଦିଲ୍ଲୀରୁ ଆସିବେ ଆପଣ 600 ଟଙ୍କାରେ ବସ୍ରେ ଯଦି ଆସିବେ, ତାପରେ ସେଠୁ ବସ୍ରେ ପୁଣି ହରିଦ୍ୱାରରୁ ଯିବେ ଋଷିକେଶ 50 ଟଙ୍କା। ଅଲରେଡ଼ି ଆମେ ବର୍ତ୍ତମାନ ଋଷିକେଶ ଚାଲୁଛୁ। ଋଷିକେଶରେ ପହଞ୍ଚି ସାରିଲା ପରେ ଆପଣ ଋଷିକେଶରେ ଆପଣ ଯଦି ଚାହିଁବେ ଟ୍ୟାକ୍ସି କିମ୍ବା ବସ୍ ବି ଅଛି, ସୋନପ୍ରୟାଗ ପର୍ଯ୍ୟନ୍ତ ବସ୍ ରହୁଛି। କିନ୍ତୁ ଆମେ ଆସିଥିଲୁ ଯେହେତୁ କାଉଡ଼ିଆ ଟାଇମ୍ରେ, ସେଇ ଟାଇମ୍ରେ ବସ୍ର ଚଳାଚଳ ବନ୍ଦ ଥିଲା, ସେଥିପାଇଁ ଆମେ ଗୋଟେ ଟ୍ୟାକ୍ସି କରିଦେଇଥିଲୁ। ପର ହେଡ଼୍ ଆମକୁ ନେଇଥିଲା କେତେ, 700 ପଡ଼ିଯାଇଥିଲା ଆମକୁ ପର ହେଡ଼୍ 700। ଯଦି ଆପଣ ବସ୍ରେ ଯିବେ ତାହେଲେ ଆପଣଙ୍କୁ ପଡ଼ିବ 300 ଟଙ୍କା। ସେଠୁ ଋଷିକେଶରୁ ଅଲରେଡ଼ି ଆମେ ବାହାରି ଗଲୁ। ଆମେ ତ ପାଇନଥିଲୁ ବସ୍, ଟ୍ୟାକ୍ସିରେ ଆସିଲୁ। ଟ୍ୟାକ୍ସିରେ ଆସିବାକୁ ଗଲେ କ'ଣ କି ଆମେ ବହୁତ ଗୁଡ଼ିଏ ସାଙ୍ଗ ପାଇଯାଇଥିଲୁ, ଯେଉଁମାନେ ଗୁଜୁରାଟରୁ ଆସିଥିଲେ। ସେମାନେ ଆମ ସହିତ ଦିଲ୍ଲୀରେ ଦେଖା ଯାଇଥିଲେ, ବସ୍ରେ ବି ତାଙ୍କ ସହିତ ଆମେ ଆସିଲୁ। ତ ତାଙ୍କ ସହିତ ଯୋଡ଼ି ହେଲା ପରେ ଆମେ ଗୋଟେ ଟ୍ୟାକ୍ସି ଖୋଜିଲୁ। ଟ୍ୟାକ୍ସି ଖୋଜି ସାରିଲା ପରେ ଟ୍ୟାକ୍ସି ବାଲା ସହିତ କଣ୍ଟାକ୍ଟ କଲୁ, ଆମକୁ ସେ ନେଇକି ସୋନପ୍ରୟାଗରେ ଛାଡ଼ିବ ବୋଲି। ତ ସୋନପ୍ରୟାଗ ସେ ବି ବାହାରିଲା। ଆମେ ସେଠୁ ସନ୍ଧ୍ୟା 5ଟାରେ ବାହାରିଲୁ। ସନ୍ଧ୍ୟା 5ଟାରେ ଆମେ ଋଷିକେଶରୁ ବାହାରିଲୁ।
ଋଷିକେଶରୁ ବାହାରିକି ଆମେ ଆସିଲୁ। ବାଟ ସାରା ଆପଣ ଆସିବେ, ବହୁତ ସାରା ପଥର, କିନ୍ତୁ ବହୁତ ଡେଞ୍ଜରସ୍ ଜାଗା ଇଏ। ପଥର ସବୁ ରାସ୍ତାରେ ପୁରା ଗଦା ହେଇକି ଥିବ। ବେଳେବେଳେ ଗୋଟେ ଜାଗାରେ ଟୋଟାଲ ଗାଡି ଷ୍ଟ୍ରାଇକ୍, ଗୋଟେ ବି ଗାଡି ଏପଟକୁ ସେପଟୁ ଜମା ପାର ହବନି। ତ ବୋଲେରୋଟାରେ ଆମେ, ଏଇଟା ବୋଲେରୋ ନଥିଲା, ଟାଟା ସୋମୋ ଥିଲା। ଟାଟା ସୋମୋରେ ଆମକୁ ସେ ଯୋଉ ଡ୍ରାଇଭର ଥିଲା, ଡ୍ରାଇଭର ନେଇଗଲା। ଭଲ ଡ୍ରାଇଭର ଥିଲେ। ତାଙ୍କ ନମ୍ବର ବି ଅଛି, ମୁଁ ଆପଣଙ୍କୁ ତଳେ ମେନସନ କରିଦେବି ଡ୍ରାଇଭର ନମ୍ବରଟା। ଭଲ ଡ୍ରାଇଭରଟା। ସେଟା ଆମେ ଆସିଲା ପରେ ରାତିରେ, ଯେହେତୁ ରାତି ଜର୍ଣ୍ଣି କଲୁ, ରାତି ଜର୍ଣ୍ଣି ଠିକ ନୁହଁ, ତଥାପି ଆମେ ସେମିତି ଆସିଲୁ। ରାତିରେ ତାର ଅଲଗା ପ୍ରକାର ଭ୍ୟୁ ଆମକୁ ଲାଗୁଥିଲା। ରାତିରେ ବହୁତ ଜାଗାରେ ପଥର ପଡୁଥିଲା। ପଥର ବି ଗୋଟେ ଜାଗାରେ ଥିଲା, ସେଠି ବି ଆମେ ପଛକୁ ଆସିଲୁ ରାତିରେ, ଯୋଉଠି ପଥର ପୁରା ଜାମ୍ ଥିଲା। ପଛକୁ ଆସି ଗୋଟେ ହୋଟେଲରେ ରହିଲୁ, ଯୋଉଟା କି ପର ବେଡ୍ 100 ଟଙ୍କା ଲେଖେ ସେ ନେଲା। ସେଠି ରାତିରେ ରହିଲୁ, ସେଠି ବି ଖାଇଲୁ, ଭଲ ଖାଇବା। କିନ୍ତୁ ଏତିକି ସେଠି ଖାଇବା ଆମ ଓଡ଼ିଆ ପିଲାଙ୍କୁ ବୋଧେ ଚଏସ୍ ହବନି। ସେ ଯୋଉ ଖାଇବା ଭାତ ଡାଲି ତାଙ୍କର, ସେ ଭାତ ସହିତ କଣ କି ତାଙ୍କର ଯୋଉ ଖାଇବା ଭାତ ସବୁ କଢି ଆମର ଯୋଉଟାକୁ କୁହନ୍ତି ଦହିରେ ଦହି କି ସେମିତି କଣ ଗୋଟେ କରି ସେ କଢି କରନ୍ତି। ସେଇ କଢି ଭଲ ଲାଗେନି। ତାଙ୍କ ଡାଲି ବି ଗୋଟେ ରାଜମା ଏଗୁଡ଼ା ଭଲ ଲାଗେନି। ସେ ଯିବା ସମୟରେ କିନ୍ତୁ ଆପଣଙ୍କୁ ଦେଖନ୍ତୁ ଦୋ ଛକି ପଡ଼ିବ। ଗୋଟେ ଜାଗାରେ ଆପଣ ବଦ୍ରିନାଥ ଆଉ କେଦାରନାଥ। ଆମେ ତଳକୁ ଏବେ ଯିବା ବାଁ ପଟକୁ। ବାଁ ପଟକୁ ଗଲେ କେଦାରନାଥ, ଡାହାଣ ପଟ ଉପରେ ଗଲେ ବଦ୍ରିନାଥ। ବଦ୍ରିନାଥ ବି ଆପଣଙ୍କୁ ଦେଖିବି, ବଦ୍ରିନାଥ କେମିତି ଯାଇଥିଲୁ ସେଇ ଜିନିଷ ବି ଆମେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଏବେ ଆମେ ଟ୍ୟାକ୍ସିରେ ଯଦି ସକାଳୁ ସେଠୁ ବାହାରିଲୁ, ରହି ଶୋଇଥିଲୁ, ସକାଳୁ ବାହାରିଲୁ। ସକାଳୁ ଆମକୁ ଡ୍ରାଇଭର ନେଇକି କଣ କଲା ନା ଛାଡ଼ିଦେଲା ଆମକୁ ସୋନପ୍ରୟାଗରେ। ଇଏ ସୋନପ୍ରୟାଗ, ଏଇଠି ଦେଖନ୍ତୁ, ଇଏ ହଉଛି ସୋନପ୍ରୟାଗ, ଇଏ ସୋନପ୍ରୟାଗ ମାର୍କେଟ। ତ ଏଇଠି ସେ ଆମକୁ ଛାଡ଼ିଦେଲା। ଏଇଠୁ ଆମେ କିଛି ସମୟ ଆମକୁ ବି ଚାଲିବାକୁ ପଡ଼ିଲା। ସେମିତି ନୁହଁ କି ଖାଲି ଗାଡ଼ି ଆପଣଙ୍କୁ ମିଳିଯିବ ଗାଡ଼ିରେ ଯିବା ପାଇଁ। ଏଇଠି ସୋନପ୍ରୟାଗରେ ଏଇ ଦୋକାନରେ ଆମେ ରେନିକୋଟ୍ ନେଲୁ ସାଙ୍ଗରେ। ଆପଣ ଯଦି ଯାଉଛନ୍ତି କେଦାରନାଥ, କମ୍ପଲସରି ସାଙ୍ଗରେ ରେନିକୋଟ୍, ଜ୍ୟାକେଟ୍ ସବୁ ନେଇକି ଯାଆନ୍ତୁ। ଆଉ ତଳେ ସବୁ ଜିନିଷ ଛାଡ଼ିକି ଯିବେ। ତଳେ ଲକର ଅଛି, ଲକରରେ ଆପଣ ରଖିଦେଇକି ଯିବେ ଆପଣ ଯାହା ସାମାନ ନେଇଥିବେ। କିନ୍ତୁ ଗୋଟିଏ ହଳ କି ଦି ହଳ ଡ୍ରେସ୍, ଗୋଟେ ଗାମୁଛା କି ତୌଲିଆ ଆପଣ ନେବେ, ଟାଉଲଟେ।
ସୋନପ୍ରୟାଗରୁ ତ ଆପଣଙ୍କୁ କିଛି ବାଟ ଚାଲିବାକୁ ପଡ଼ିବ। ଚାଲିଲା ପରେ ବି ତାପରେ ଯାଇକି ଆପଣଙ୍କୁ ଯଦି ଗାଡ଼ି ହୁଏତ ଥାଇପାରେ, ନଥାଇପାରେ। ନାଇଁ, ଗାଡ଼ି ସଫିସିଏଣ୍ଟ ଅଛି। ଦେଖନ୍ତୁ, ବ୍ରିଜ୍ ପାର କଲା ପରେ ହିଁ ଗାଡ଼ି ମିଳିବ। ଅଛି, ବହୁତ ସାରା ଗାଡ଼ି ଅଛି ଏପଟେ, ମିଳିବ ସେଠି ଆପଣଙ୍କୁ। ଏଇଠି ପୁରା ମାନେ ଟ୍ରାନ୍ସପୋର୍ଟର ସିଷ୍ଟମ୍ ବହୁତ ଟିକେ ଅଲଗା। ତାଙ୍କର ସବୁ ସିଷ୍ଟମ୍ ଅଛି। ଇଏ ମାନେ କେଉଁ ଗାଡ଼ି କେଉଁଠିକି ଯିବ, ଆଉ ଅଲଗା ଗୋଟେ ଗାଡ଼ି ଆପଣ ଚାହିଁଲେ ଟୋଟାଲି ବୁଲି ପାରିବେନି।
ସୋନପ୍ରୟାଗରୁ ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ ଗୌରୀକୁଣ୍ଡ ଯାଏ। ତ ଗୌରୀକୁଣ୍ଡରୁ ଆପଣ ଘୋଡ଼ି ନେଇପାରିବେ ବା ଘୋଡ଼ା ଯେଉଁ କୁହନ୍ତି, କିମ୍ବା ଖଚ୍ଚର, ନଚେତ ଆପଣ ହେଲିକପ୍ଟର ବି ଯାଇପାରିବେ। ଆପଣ ଚାଲିକି ଯିବାଟା ସବୁଠୁ ବେଷ୍ଟ ହେବ। ଚାଲିକି ଯିବାର ଯେଉଁ ମଜା ଅଛି, ଆମେ ଆପଣଙ୍କୁ ସେଇଟା ଭିଡ଼ିଓ ଦେଖେଇବୁ।
ଓ ଗାଡ଼ି ଦେଖ ସବୁ, କେତେ କେତେ ଗାଡ଼ି ଅଛି ଏଠି। ଭାଇ, ଗୌରୀକୁଣ୍ଡ, ଗୌରୀକୁଣ୍ଡ, ଏଇ ଶୁଣ ଭାଇଆ, ଗୌରୀକୁଣ୍ଡ, ଗୌରୀକୁଣ୍ଡ।
ସୋନପ୍ରୟାଗରୁ ଗୌରୀକୁଣ୍ଡ ପର୍ଯ୍ୟନ୍ତ 50 ଟଙ୍କାରେ ତାଙ୍କର ସେଠି ଟ୍ୟାକ୍ସି ଅଛି। ତାଙ୍କର ସବୁ ଅଲଗା ଅଲଗା ସିଷ୍ଟମ। ଗୋଟେ ଗାଡ଼ିରେ ଆପଣ ଟୋଟାଲ ବୁଲି ପାରିବେନି। ଆପଣ ବାଇକ୍ ଯଦି ନେଇ ଆସୁଛନ୍ତି, ତାହେଲେ ଆପଣ ଗୌରୀକୁଣ୍ଡ ପର୍ଯ୍ୟନ୍ତ ଯାଇପାରିବେ।
ତ ଟୋଟାଲି ଆପଣଙ୍କର କେଦାରନାଥ ପାଇଁ ଓଡ଼ିଶାରୁ ଆସିବା ପାଇଁ ଖର୍ଚ୍ଚ ଟୋଟାଲ୍ ଆଜ୍ଞା 3600 ଟଙ୍କା ଟ୍ରାନ୍ସପୋର୍ଟରେ ଆପଣଙ୍କର ଖର୍ଚ୍ଚ ହେଇଯିବ। ଆଉ 5 ଦିନ ଭିତରେ ଆପଣ ଯାହା ଖାଇବେ ସେଇଟା ଆପଣ ନିଜେ ହିସାବ କରନ୍ତୁ। 3600 ଟଙ୍କାରେ ପୁରା କେଦାରନାଥ ଆପଣ ଆସି ପହଞ୍ଚିବେ।
ଗୌରୀକୁଣ୍ଡରୁ ଆମେ ଚାଲିବା ଷ୍ଟାର୍ଟ କଲୁ। ମଝିରେ ରେଷ୍ଟ ଥରେ ନେଇଥିଲୁ। ଦିନ 11ଟାରୁ ଚାଲିବା ଷ୍ଟାର୍ଟ କଲୁ, ରାତି 8ଟା ହେଇଗଲା ସେଠି କେଦାରନାଥ ମନ୍ଦିର ପାଖରେ ପହଞ୍ଚିଲା ବେଳକୁ। ସେଠି ପହଞ୍ଚିଲା ବେଳକୁ କାହାର ମୁହଁ ବି ଆମେ ଦେଖିପାରୁନଥିଲୁ, ଏତେ କୁହୁଡ଼ି ଥିଲା, ପୁରା ଅନ୍ଧକାର, ଯୋଉଟାକି ଆମେ କ୍ୟାମେରାରେ ସୁଟ୍ ବି କରିପାରିଲୁନୁ। ଯାହା ବି ସୁଟ୍ କରୁଛୁ, ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବୁ। ଆଜି ପାଇଁ ରହୁଛି, ନମସ୍କାର। କେଦାରନାଥର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆଗକୁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।